ଜୁଲାଇ 31 ମମତା ମହନ୍ତ, ସେପ୍ଟେମ୍ବର 6 ସୁଜିତ କୁମାର। ଲଗାତାର ଦୁଇ ଦୁଇ ଜଣ ବିଜେଡିର ରାଜ୍ୟସଭା ସାଂସଦ ବିଜେଡିରୁ ଇସ୍ତଫା ଦେଲେ ଏବଂ ରାଜ୍ୟସଭାରୁ ମଧ୍ୟ ନିଜର ଇସ୍ତଫା ଦେଇଛନ୍ତି। ଆଜି ପ୍ରଥମେ ମମତା ମହନ୍ତ ଜୁଲାଇ 31ରେ ବିଜେଡି ଛାଡ଼ିଥିଲେ ଏବଂ ରାଜ୍ୟସଭାରୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ଆଜି ବିଜେଡିର ଯିଏ ରାଜ୍ୟସଭାର ସାଂସଦ ଥିଲେ ସୁଜିତ କୁମାର, ସେ ରାଜ୍ୟସଭା ଚେୟାରମ୍ୟାନଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ଦଳରୁ ବହିଷ୍କୃତ କରିଛି। ଆମେ ଦେଖିପାରିବା ଯେ ଲଗାତାର ଏଇ 2 ମାସ 3 ମାସ ଭିତରେ ଲଗାତାର ଦୁଇ ଦୁଇ ଜଣ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ରାଜ୍ୟସଭା ପଦରୁ ଇସ୍ତଫା ଦେଉଛନ୍ତି। ଯେମିତି ମମତା ମହନ୍ତଙ୍କ କଥା କହିବା, ପ୍ରଥମେ ସିଏ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ରାଜ୍ୟସଭାରୁ ମଧ୍ୟ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ ତାଙ୍କୁ ରାଜ୍ୟସଭାକୁ ପଠାଯାଇଛି। ଆଜି ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ସୁଜିତ କୁମାର, ଯେ 2020ରେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାକୁ ଯାଇଥିଲେ, କଳାହାଣ୍ଡିର, ସିଏ କଳାହାଣ୍ଡିରୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇଥିଲା ଏବଂ ତାଙ୍କ କାର୍ଯ୍ୟକାଳ 2026ରେ ସରିଥାନ୍ତା, 2 ବର୍ଷ ପୂର୍ବରୁ ସେ ରାଜ୍ୟସଭା ଚେୟାରମ୍ୟାନଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାଙ୍କୁ ଦଳରୁ ବାହାର କରିଛି ବା ବହିଷ୍କୃତ କରିଛି। ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ରାଜ୍ୟସଭାରେ ଓଡ଼ିଶାର 10ଟି ସିଟ୍ ରହିଛି। ଏ 10ଟି ସିଟ୍ ଭିତରୁ ବିଜୁ ଜନତା ଦଳ ପାଖରେ ସର୍ବାଧିକ ଆସନ ଥିଲା। ଧୀରେ ଧୀରେ ବିଜୁ ଜନତା ଦଳ ହାତରୁ ଆସନ ସଂଖ୍ୟା ରାଜ୍ୟସଭାରେ କମିବାରେ ଲାଗିଛି। ଆମେ ଗୋଟେ କଥା ସ୍ପଷ୍ଟ କହିପାରିବା ଯେ ବିଜୁ ଜନତା ଦଳର ଦିଲ୍ଲୀରେ ବଳ କମି କମି ଯାଉଛି। କାହିଁକି ନା ଯଦି ଆପଣ ଲୋକସଭା ନିର୍ବାଚନକୁ ଦେଖିବେ, ଏଥରକ ଲୋକସଭାରେ ବିଜେଡି ହାତରେ କୌଣସି ସିଟ୍ ଲାଗିନାହିଁ। ସବୁଯାକ ଲୋକସଭା ଆସନ ଯାହା ରହିଛି, 21ଟିରୁ 21ଟି ଆସନରେ ବିଜୁ ଜନତା ଦଳର କୌଣସି ବି ପ୍ରାର୍ଥୀ ବିଜୟୀ ହୋଇନାହାନ୍ତି। ତେଣୁକରି ଲୋକସଭାରେ ବିଜେଡିର ସ୍ୱର ନାହିଁ ଏବଂ ଯାହା ଦିଲ୍ଲୀରେ ବିଜେଡିର ସ୍ୱର ସାଜିଥିବା ରାଜ୍ୟସଭାର ସଦସ୍ୟମାନେ ଧୀରେ ଧୀରେ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ପ୍ରଥମେ ମମତା ମହନ୍ତ ଛାଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ସୁଜିତ କୁମାର ଆଜି ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି। ପ୍ରଥମେ ସେ ବିଜୁ ଯେଉଁ ରାଜ୍ୟସଭାର ପଦରୁ ଇସ୍ତଫା ଦେଇଥିଲେ, ରାଜ୍ୟସଭା ଚେୟାରମ୍ୟାନଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଆମେ ଗୋଟେ କଥା କହିପାରିବା ଯେ ବିଜୁ ଜନତା ଦଳ ଭିତରେ କିଛି ନା କିଛି ଗୋଟିଏ ଗଡ଼ବଡ଼ ଚାଲିଛି ଏବଂ ଦିଲ୍ଲୀରେ ବିଜୁ ଜନତା ଦଳର ବଳ କମି କମି ଯାଉଛି ଏବଂ ରାଜ୍ୟସଭା ସାଂସଦଙ୍କ ସଂଖ୍ୟା ମଧ୍ୟ କମୁଛି। ଆଗ ମମତା ମହନ୍ତ, ଏବେ ସୁଜିତ କୁମାର। ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଯେ ସୁଜିତ କୁମାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରଶଂସା କରିଥିଲେ, ତାଙ୍କୁ ଭେଟିଥିଲେ ମଧ୍ୟ। ସେତେବେଳେ ମଧ୍ୟ ଗୋଟିଏ ଚର୍ଚ୍ଚା ଉଠିଥିଲା ଯେ ମମତା ମହନ୍ତଙ୍କ ପରେ ସମ୍ଭବତଃ ସୁଜିତ କୁମାର ବିଜେପି ଆଡ଼କୁ ଢଳୁଛନ୍ତି, କାରଣ ସେ ସେତେବେଳେ ରେଳମନ୍ତ୍ରୀଙ୍କର ପ୍ରଶଂସା ମଧ୍ୟ କରିଥିଲେ। ଆଜି ତାହା ସ୍ପଷ୍ଟ ଦେଖାଯାଉଛି, ଯେତେବେଳେ ସୁଜିତ କୁମାର ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଛି, ତା ପୂର୍ବରୁ ସେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ଏବେ ଗୋଟେ ଚର୍ଚ୍ଚା ଆସୁଛି, ସମ୍ଭବତଃ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ବିଜୁ ଜନତା ଦଳ କଥା ଯଦି କହିବା, ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ନିର୍ବାଚନ ପରେ ଦୁଇଟି ବଡ଼ ବଡ଼ ଘଟଣା ଆମ ସାମ୍ନାକୁ ଆସିଲା। ଦୁଇ ଜଣ ଯାକ ରାଜ୍ୟସଭା ସାଂସଦ, 2020ରେ ମମତା ମହନ୍ତ ମଧ୍ୟ ଯାଇଥିଲେ, 2020ରେ ସୁଜିତ କୁମାର ମଧ୍ୟ ଯାଇଥିଲେ। ଉଭୟ ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ ନିଜର କାର୍ଯ୍ୟକାଳ ସରିବା ପୂର୍ବରୁ ଉଭୟ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଯେତେବେଳେ ମମତା ମହନ୍ତ ବିଜୁ ଜନତା ଦଳ ମଧ୍ୟ ଛାଡ଼ିଥିଲେ, ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ସେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇଥିଲା। ଆଜି ମଧ୍ୟ ସୁଜିତ କୁମାର ରାଜ୍ୟସଭା ପଦରୁ ନିଜର ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କୁ ବାହାର କରିଛି। ଏକଥା କହିଛି ଯେ କଳାହାଣ୍ଡି ଲୋକଙ୍କର ଯେଉଁ ଆଶା ଭରସା ଥିଲା ତାକୁ ଭାଙ୍ଗିଛନ୍ତି ସୁଜିତ କୁମାର, ଦଳ ବିରୋଧୀ କାମ କରିଛନ୍ତି, ଯାହାଫଳରେ କି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜୁ ଜନତା ଦଳର ଦିଲ୍ଲୀରେ ବଳ କମୁଛି। ଲୋକସଭାରେ ଏଥରକ ବିଜୁ ଜନତା ଦଳକୁ କୌଣସି ସଫଳତା ମିଳିନଥିଲା, ରାଜ୍ୟସଭା ଶେଷ ଆଶା ଥିଲା, କିନ୍ତୁ ଆମେ ଦେଖୁଛେ ଧୀରେ ଧୀରେ ବିଜୁ ଜନତା ଦଳର ରାଜ୍ୟସଭାରୁ ମଧ୍ୟ ଆସନ ସଂଖ୍ୟା କମି କମି ଯାଉଛି। ନିଜର କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନେ ଦଳ ଛାଡ଼ୁଛନ୍ତି। ଗୋଟିଏ ପଟେ ଆମେ ଦେଖିପାରିବା ଯେ ଶଙ୍ଖ ଭବନରେ ଲଗାତାର ବିଜୁ ଜନତା ଦଳର ବିଭିନ୍ନ ସାଂଗଠନିକ ବୈଠକ ବସୁଛି ଏବଂ ବିଜୁ ଜନତା ଦଳର ଯେଉଁ ପୁରୁଣା ନେତା ଥିଲେ, ମୁଁ ବାରମ୍ବାର ଜଣଙ୍କ ନାଁ କହୁଛି ଯେ ଅମର ଶତପଥୀ। ଅମର ଶତପଥୀ ଏକଦା ଗୋଟିଏ ବୟାନ ରଖିଥିଲେ।
ଯେ ଦଳକୁ ଯଦି ସଂଗଠନକୁ ଯଦି ମଜବୁତ ନ କରାଯାଏ, ପୁନର୍ବାର ସଂଗଠନର ବିଭିନ୍ନ ଯେଉଁ ରହିଛି ଛାମୁଆ ସଂଗଠନ, ତାକୁ ଯଦି ମଜବୁତ ନ କରାଯାଏ, ତାହେଲେ ଦଳ ଗୋଟିଏ ବଡ଼ ବିପଦ ଆଡ଼କୁ ଗତି କରିପାରେ। ଏବେ ଆମେ ଦେଖୁଛେ ଯେ ସମ୍ଭବତଃ ଯେଉଁ କଥା ସେଦିନ ଅମର ଶତପଥୀ କହିଥିଲେ, ସମ୍ଭବତଃ ତାହା ଧୀରେ ଧୀରେ ସତ ହେବାକୁ ଯାଉଛି, କାରଣ ଦୁଇ ଜଣ ନିର୍ବାଚନ ପରେ ପରେ ଦୁଇ ଜଣ ବଡ଼ ବଡ଼ ବିଜେଡିର ନେତା, ରାଜ୍ୟସଭାର ସାଂସଦ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ଖାଲି ସେତିକି ନୁହେଁ, ଭୁବନେଶ୍ୱରର ଯଦି ଆମେ ବିଏମସି କଥା କହିବା, ବିଏମସି ଏବଂ କଟକର ସିଏମସି ମ୍ୟୁନିସିପାଲିଟି ଇଲେକ୍ସନ ମ୍ୟୁନିସିପାଲିଟି କଥା ଯଦି ଆମେ କହିବା, ସେଠି ମଧ୍ୟ ଯେତେବେଳେ ଅଧ୍ୟକ୍ଷ ପଦ ନିର୍ବାଚନ ହୋଇଥିଲା, ସେଠି ମଧ୍ୟ ଦେଖିବାକୁ ମିଳିଥିଲା ଯେ ବିଜେଡି ଭିତରେ ଗୋଟିଏ କନ୍ଦଳ ରହିଛି। ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ବିଜେଡିର ଜଣେ ୱାର୍ଡ ମେମ୍ବର, ବିଜେଡି ଭୁବନେଶ୍ୱର କଥା ଯଦି ଆମେ କହିବା ଯେ ବିଜେଡିର ଜଣେ କର୍ପୋରେଟର ମଧ୍ୟ ଏବେ ବିଜେପିରେ ମିଶିଛନ୍ତି ଏବଂ ଚର୍ଚ୍ଚା ଯାହା ଶୁଣିବାକୁ ମିଳୁଛି ଯେ ପରବର୍ତ୍ତୀ ସମୟରେ ଅନ୍ୟ କିଛି କର୍ପୋରେଟର ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ସେ ଇଏ ରହିଥିଲା ଗ୍ରାଉଣ୍ଡ ଲେଭେଲ କଥା ବା ତୃଣମୂଳ ସ୍ତରରେ ଯେଉଁ ନେତା ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଦେଖାଦେଉଛି। ଯେତେବେଳେ କି ଆଉ ଯଦି ଆମେ ଉପର ସଂଗଠନ କଥା କହିବା, ଯେ ବଡ଼ ଲେଭେଲ କଥା କହିବା, ଉପର ସ୍ତରରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବେ ଆଗ ମମତା ମହାନ୍ତ ଏବଂ ବର୍ତ୍ତମାନ ସୁଜିତ କୁମାର ବିଜୁ ଜନତା ଦଳ ଛାଡ଼ୁଛନ୍ତି ଏବଂ ଯାହା ଚର୍ଚ୍ଚା ରହିଛି ସମ୍ଭବତଃ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଆମେ ଗୋଟିଏ କଥା କହିବା, ବିଜୁ ଜନତା ଦଳ ଭିତରେ କିଛି ନା କିଛି ଗୋଟିଏ ଗଡ଼ବଡ଼ ଚାଲିଛି, ଯାହାଫଳରେ କି ଲଗାତାର ବିଜୁ ଜନତା ଦଳରୁ ଯେଉଁମାନେ ରାଜ୍ୟସଭାର ସାଂସଦ ଥିଲେ ସେମାନଙ୍କର କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେମାନେ ଦଳ ଛାଡ଼ୁଛନ୍ତି। ଆମେ କହିବା ବିଜୁ ଜନତା ଦଳର ବଳ ଧୀରେ ଧୀରେ କମି କମି ଯାଉଛି। ଦିଲ୍ଲୀରେ ଯେଉଁ ବଳ ଥିଲା ବିଜୁ ଜନତା ଦଳର, ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।